ଜ୍ୱାଇଁ ପୁଅ, କ'ଣ କିଛି ଖବର ମିଳିଲା?
ଆମ ସନ୍ଦେହ ଠିକ୍ ଥିଲା ପିସିମା। ଏ ଧନ ଆଉ ରାଗିଣୀ ମିଶିକି ଆମ ମୁକ୍ତି ସହିତ କିଛି କରୁଛନ୍ତି।
ଇଏ ଜ୍ୱାଇଁ ପୁଅ, ଏବେ କ'ଣ ହବ?
ଏ ବାହାଘର ସରିବା ଆଗରୁ ଆମକୁ ଯେମିତି ବି ହଉ ମୁକ୍ତିକୁ ଫେରେଇ ଆଣିବାକୁ ପଡ଼ିବ।
ହେଲେ କେମିତି ମୋ ଜ୍ୱାଇଁ ପୁଅ? ନା ଏ ବାହାଘର ଅଟକିବ, ନା ଏ ଧନ ତାକୁ ଅଟକେଇବାକୁ ଦବ? ତାହେଲେ ତ ସତରେ ସବୁ କିଛି ସରିଯିବ, ସର୍ବନାଶ ତ ହେଇଯିବ ଆଉ।
ନାଇଁ ନାଇଁ, ଆମକୁ ସେ ସର୍ବନାଶକୁ ଅଟକେଇବାକୁ ପଡ଼ିବ ଆଉ ଆମକୁ ମୁକ୍ତିକୁ ଖୋଜିକି ଆଣିବାକୁ ହବ।
ହେଲେ କେମିତି ଏସବୁ ହବ? ଏ ବାହାଘର କିଏ ଅଟକେଇବ?
ତମେ।
ତମେ।
ମୁଁ ଏସବୁ କରିବି?
ହଁ ହଁ ଲାଲି, ତମେ ହିଁ ପାରିବ। ଦେଖ, ଆମ ହାତରେ ବହୁତ କମ୍ ସମୟ ଅଛି। ତମେ ଦୟାକରି କାମରେ ଶୀଘ୍ର ଲାଗିପଡ଼, ଆଉ ଲେଟ୍ କର ନାହିଁ। ଲେଟ୍ କଲେ ଟ୍ରେନ୍ ଫେଲ୍ ହେଇଯିବ।
ହଁ ପିସିମା, ଆମକୁ ଏ ମିଶନ ଅଟକେଇବାକୁ ପଡ଼ିବ ଆଉ କିଛି ଏମିତି କରିବାକୁ ହବ ଯେମିତି ବେଦୀରେ ଆଦି ସାଙ୍ଗରେ ନତାଶା ନୁହଁ, ମୁକ୍ତି ବସିବ। ଆଉ ଏ ବାହାଘର ଆଦି ସହିତ ନତାଶା ନୁହଁ, ଆଦି ସହିତ ମୁକ୍ତିର ହବ। ରେଡି?
ରେଡି।
ଚାଲ, ଏବେ ସମସ୍ତେ ମିଶି ମୁକ୍ତିଙ୍କୁ ଖୋଜିବାରେ ଲାଗିପଡ଼। ଚାଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।